ଆଜି ସଣ୍ଡେ ଥିଲା ବୋଲି ମୁଁ ବାହାରି ଯାଇଥିଲି ନନ୍ଦନକାନନ ବୁଲିବା ପାଇଁ। ମୋତେ ଏ ଜାଗାଟା ବହୁତ ଭଲ ଲାଗେ। ଆଉ ଆଜିର ଗେଟ୍ ରେଡି ୱିଥ୍ ମି ଭିଡ଼ିଓଟା ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖି ନିଅନ୍ତୁ। ନନ୍ଦନକାନନରେ ପହଞ୍ଚିକି ଫାଷ୍ଟ କାମଟା ମୋର ଥିଲା ଖାଇବା, କାହିଁକି ନା ମୁଁ ରୁମ୍ରୁ ଖାଇକି ଆସିନଥିଲି ଆଉ ବହୁତ ଜୋର ଭୋକ ବି ଲାଗୁଥିଲା। ମୁଁ ଖାଇଥିଲି ବରା ତରକାରୀ ଆଉ ମୋ ଫ୍ରେଣ୍ଡ ଆଣିଥିଲା ଦୋସା। ଖାଇ ପିଇକି ଆମେ ବାହାରି ଯାଇଥିଲୁ ବୁଲିବା ପାଇଁ। ଆଉ ଆଜି ପାଗଟା ବି ବହୁତ ଭଲ ଥିଲା, ବର୍ଷା ହଉନଥିଲା କି ଖରା ବି ହଉନଥିଲା, ବୁଲିବା ପାଇଁ ପୁରା ପରଫେକ୍ଟ ପାଗ। ଟିକେଟ୍ କରିଦେଇକି ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଟିକେଟର ପ୍ରାଇସ୍ ଥିଲା ଜଣକା 50 ଟଙ୍କା। ଆମକୁ ଫାଷ୍ଟ ଆଉ ଗୋଟେ ସାଇଡ୍ରୁ ବୁଲିବା ଷ୍ଟାର୍ଟ କରିବାର ଥିଲା, କିନ୍ତୁ ଆମେ ଓଲଟା ସାଇଡ୍ରୁ ବୁଲିବା ଷ୍ଟାର୍ଟ କଲୁ, ମାନେ ବୋଧେ ପଛପଟୁ। ଆଜି ତ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ଆପଣମାନେ ବି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ପାଣି ଭିତରେ ରହୁଛି, ପୁରା ଶାକାହାରୀ, ଘାସ ପତ୍ର ଖାଆନ୍ତି।
ପୁରା ଦୂରରେ ବ୍ଲାକ୍ଟା ଥାର୍ଡ, ମାନେ ମଝି। ଦେଖିଲୁ, ଦେଖିଲୁ।
ଗୋଟେ ଶୋଇଛି, ଆଉ ଗୋଟେ ଉପରେ ରହିଛି କନ୍ଦରେ ଶୋଇଛି। ତା ଭିତରେ ଗୋଟେ ଶୋଇଛି, ଉପରେ କଣ ଲେଫ୍ଟ କର୍ଣ୍ଣର ଗୋଟେ ଅଛି।
त्याच्या वरती टाकला. हे बघ, वरती हा पप्पांनी पण टाकला. कधी आता मगाशी असं जोरात लागला. डोळ पण किती जोरात लागायला लागत नाही.
ଅଧା ଅଧି ବୁଲି ସାରିବା ପରେ ଆରମ୍ଭ ହେଇଯାଇଥିଲା ବହୁତ ଜୋର ବର୍ଷା। ଆମ ପାଖରେ ଛତା ଥିଲା, କିନ୍ତୁ ପାଖରେ ଗୋଟେ ଠିଆ ହେବା ପାଇଁ ଜାଗା ଥିଲା, ତ ଆମେ ଯାଇକି ସେଇଠି ଠିଆ ହେଇଯାଇଥିଲୁ। ବର୍ଷା ହେଲା ବୋଲି ମୋତେ ଆହୁରି ଭଲ ଲାଗିଲା। ତାପରେ ବର୍ଷା ଛାଡ଼ିଗଲା ଯେତେବେଳେ, ସେତେବେଳେ ଆମେ ପୁଣି ବୁଲିବା ଷ୍ଟାର୍ଟ କରିଦେଲୁ।
वो देखो। हेलो।
ତ ବୁଲି ବୁଲି ପୁରା ଟାୟାର୍ଡ଼ ଲାଗିଲାଣି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବି କରୁନି। ମାନେ ମୋତେ ବହୁତ ଜୋର ନିଦ ବି ଲାଗିଲାଣି। Good evening everyone. ତ ଫ୍ୟାନ୍ର ସାଉଣ୍ଡକୁ ଟିକେ ଇଗ୍ନୋର କରିଦେବେ, କାହିଁକି ନା ବହୁତ ଜୋର ଗରମ ହେଉଛି ଆଉ ମୁଁ ଝରକାଟା ବି ବନ୍ଦ ରଖିଛି, ସେଥିପାଇଁ ଫ୍ୟାନ୍ଟା ଅନ୍ କରିକି ମୁଁ ଭିଡ଼ିଓ କରୁଛି। ଆଜି ନନ୍ଦନକାନନରୁ ଫେରିକି ମୁଁ ଏତେ ଜୋର ଟାୟାର୍ଡ଼ ହେଇଯାଇଥିଲି, ମାନେ ମୁଁ କିଛି ବି ଭିଡ଼ିଓ କରିପାରିଲିନି। ସେଠି ଅଧା ଜିନିଷର ମୁଁ ଭିଡ଼ିଓ କରିନି। ଏମିତି ବାହାରକୁ ବୁଲିବାକୁ ଗଲେ ମୁଁ ଠିକ୍ସେ ଭିଡ଼ିଓ କରିପାରେ ନା, ସେଥିପାଇଁ ମୁଁ ଯାହା ଯେମିତି ପାରିଛି, ମାନେ ଯେତିକି ପାରିଛି ସେତିକି କରିଦେଇଛି। ଆଜି ରୁମ୍ରେ ଆସିକି ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଗଲା, ମାନେ ପାଖାପାଖି ଅଧଘଣ୍ଟା ଭଳିଆ ଲେଟ୍ ହେଇଗଲା, କାହିଁକିନା ମୁଁ ଯେଉଁ ବସ୍ରେ ଆସୁଥିଲି, ସେ ବସ୍ରେ ଏମିତି ପେଟ୍ରୋଲ ଲିକ୍ କରୁଥିଲା। ସେଥିପାଇଁ ବସ୍ଟା ଗୋଟେ ଜାଗାରେ ପାଖାପାଖି ଅଧଘଣ୍ଟା ରହିଲା। ତା ପର ବସ୍ରେ ଆମକୁ ଆସିବାକୁ ପଡ଼ିଲା। କାଲି ରାତିରେ ବି ପାଖାପାଖି ରାତି 3ଟାରେ ମୁଁ ଶୋଇଥିଲି ଆଉ ଆଜି ସକାଳ 6ଟାରୁ ଉଠିଛି। ସେଥିପାଇଁ ବି ମୋ ଦେହଟା ଜମା ବି ଭଲ ଲାଗୁନି। ମୁଣ୍ଡ ବହୁତ ଜୋର ବିନ୍ଧୁଥିଲା ଆସିବା ପରଠାରୁ। ତ ମୁଁ ଅମୃତାଞ୍ଜନ ଲଗେଇଥିଲି, ସେଥିରେ ଠିକ୍ ହେଲାନି, କିନ୍ତୁ ଚା ତିଆରି କରି ପିଇଦେଲି, ସାଙ୍ଗେ ସାଙ୍ଗେ ଠିକ୍ ହେଇଗଲା। ଆଉ ମୋର ଆଜି ନୋଟ୍ ବି ଲେଖିବାର ଥିଲା, କିନ୍ତୁ ମୋ ଭିତରେ ଏତେ ଆଉ ପେସେନ୍ସ ନାହିଁ ଯେ ମୁଁ ବସିକି ନୋଟ୍ ଲେଖିବି। ଯଦି ଆପଣମାନଙ୍କୁ ମୋ ଆଜିର ଭ୍ଲଗ୍ଟା ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ।